ଜଗନ୍ନାଥଙ୍କ ଭକ୍ତମାନଙ୍କର କଥା ବର୍ଣ୍ଣନା କଲାବେଳେ ସମୟେ ସମୟେ ସଂଶୟ ମନରେ ଆସିଥାଏ ଯେ ସତରେ କ'ଣ ଏପରି ଚରିତ୍ରମାନ ଅତୀତରେ ଥିଲେ? ସତରେ କ'ଣ ଏପରି ଘଟଣାମାନ ଅତୀତରେ ଘଟିଥିଲା? ହଁ ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭକ୍ତ ବୁଢ଼ୀ ଲାଣ୍ଡି ମାତାଙ୍କ କାହାଣୀ। ଶ୍ରୀ ଜଗନ୍ନାଥ ହେଲେ ବସନ ପ୍ରିୟ ଏବଂ ଭୋଜନ ପ୍ରିୟ। ଦିନକୁ ହଳକୁ ହଳ ପୋଷାକ ବଦଳା ହେଉଥିବ, ରୂପସଜ୍ଜା ହେଉଥିବ ଏବଂ ଦିନସାରା ଭୋଜନ ଚାଲିଥିବ। ଏମିତି ଦେଖିଲେ ଜଗନ୍ନାଥ ହେଲେ ପେଟୁ ଠାକୁର। କ'ଣ ସେ ନ ଖାଆନ୍ତି? ଖାଲି ଅଭଡ଼ା ନୁହେଁ, ଅଭଡ଼ା ସହିତ ବିଭିନ୍ନ ପ୍ରକାର ଅନ୍ନ, ଖେଚୁଡ଼ି, ଘିଅ ଅନ୍ନ, କାନିକା, ଏମିତି କେତେ କ'ଣ। ତା ଛଡ଼ା କ୍ଷୀରି, ପୁରୀ, ପିଠା, ଚଢ଼େଇ ନେଦା ଲଡ଼ୁ, ଖଜା, ନୁଣି ଖୁରୁମା, ଏହିପରି କେତେ କ'ଣ। କୁହାଯାଏ 56 ଭୋଗର ରାଜା ସିଏ। 60 ପଉଟି କୁଆଡ଼େ ଦିନକୁ ରନ୍ଧାଯାଏ। ତେବେ ଯିଏ ସାରା ଜଗତର ରାଜା, ଜଗତର ନାଥ, ସେ କ'ଣ ଆମ ତୁମ ପରି ପିତା ଖାଉଥିବ? ଏକଥା ଭାବି ହୁଏ ନା। କିନ୍ତୁ ଆମେ ଜାଣୁ ପୁରୀ ଶ୍ରୀମନ୍ଦିରରେ ମେଥି ପିତା ରନ୍ଧା ହୋଇଥାଏ ଏବଂ ଭୋଗ ମଧ୍ୟ ହୋଇଥାଏ। ଜଗନ୍ନାଥ ସାଧାରଣ ମଣିଷ ପରି ପିତା ମଧ୍ୟ ଖାଇଥାନ୍ତି। ଇଏ ପିତା ଭୋଗ ପଛରେ ମଧ୍ୟ ଏକ ସ୍ନେହବୋଳା ବୁଢ଼ୀର କାହାଣୀ ଅଛି। ଏକଦା ଶ୍ରୀକ୍ଷେତ୍ରରେ ଲାଣ୍ଡି ମାତା ନାମକ ଜଣେ ବୁଢ଼ୀ ରହୁଥିଲା। ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଦିନ ରାତି ଜଗନ୍ନାଥଙ୍କ ପାଇଁ ତାର ନିଘା ଆଉ କୁଆଡ଼େ ନଥାଏ। ଜଗନ୍ନାଥଙ୍କୁ ପ୍ରେମରେ ଭକ୍ତିରେ କିଏ କେଉଁ ଭାବରେ ଦେଖିଥାଏ। କାହା ପାଇଁ ବନ୍ଧୁ, ସଖା, ସହୋଦର ତ କାହା ପାଇଁ ପ୍ରେମିକ ପୁରୁଷ ସ୍ୱାମୀ ମଧ୍ୟ। ହେଲେ ଲାଣ୍ଡି ମାତା ପାଇଁ ଜଗନ୍ନାଥ ହେଲେ ତାର ଗେହ୍ଲା ପୁଅ। ଲାଣ୍ଡି ମାତା ଗରିବ ବୁଢ଼ୀଟିଏ। ସେ ତା ପୁଅକୁ କ'ଣ ବା ଦେଇପାରନ୍ତା? ତେଣୁ ସେ ପ୍ରତିଦିନ ପିତା ରାନ୍ଧି ଜଗନ୍ନାଥଙ୍କ ପାଖକୁ ନେଇଯାଏ। ସେ ପଥୁରୀରେ ପିତା ନେଇ ଗଲାବେଳେ ଯିଏ ବାଟରେ ପଚାରେ, ମାତା, କୁଆଡ଼େ କ'ଣ ନେଇ ଯାଉଛୁ? ଲାଣ୍ଡି ମାତାର ସବୁବେଳେ ଗୋଟିଏ ଉତ୍ତର, ମୋ ପୁଅ ପାଇଁ ପିତା ନେଇ ଯାଉଛି। ବୁଢ଼ୀକୁ ଚିଡ଼ାଇବା ପାଇଁ ପଚାରନ୍ତି ଯେ ପୁଅ କେଉଁଠି ଅଛି? ଲାଣ୍ଡି ମାତାର ଉତ୍ତର, ମୋ ପୁଅ ମନ୍ଦିରରେ ଅଛି। ଗୋଟିଏ ଦିନ ଲାଣ୍ଡି ମାତା ପିତା ନେଇ ମନ୍ଦିରକୁ ଯାଉଛି। ସେଦିନ ସେ ମନ୍ଦିରର ଦାରୋଗା ହାବୁଡ଼ରେ ପଡ଼ିଗଲା। ଦାରୋଗା ପଚାରିଲା, ଏ ବୁଢ଼ୀ, କ'ଣ ନେଇ ଯାଉଛୁ? ବୁଢ଼ୀର ଉତ୍ତର, ମୋ ପୁଅ ପାଇଁ ପିତା ନେଉଛି। ଦାରୋଗା ବିରକ୍ତରେ ପଚାରିଲେ, ହେଲା ଯେ ତୁ ମନ୍ଦିର ଭିତରକୁ ଏହାକୁ ନେଇ କାହିଁକି ଯାଉଛୁ? ଲାଣ୍ଡି ମାତାର ନିଷ୍କପଟ, ସରଳ, ନିର୍ଦ୍ଦୋଷ ଉତ୍ତର, ମୋ ପୁଅ ପରା ମନ୍ଦିର ଭିତରେ ଅଛି, ମୁଁ ଆଉ ଏ ପିତାକୁ କାହା ପାଖକୁ ନେଇଯିବି? ଦାରୋଗା ରାଗିଯାଇ କହିଲା, ତୋ ପୁଅ ମନ୍ଦିରରେ? ବୁଢ଼ୀ କହିଲା, ସେ ପରା ରତ୍ନ ସିଂହାସନ ଉପରେ ବସିଛି, ଏଡ଼େ ଏଡ଼େ ଢେଲା ଢେଲା ଆଖି କରି, ତୋତେ କ'ଣ ଦେଖାଯାଉ ନାହିଁ? ବୁଢ଼ୀର ଉତ୍ତରରେ ଦାରୋଗା ନିଆଁବାଣ। କ୍ରୋଧରେ କମ୍ପି କହିଲା, ହେ ବୁଢ଼ୀ, ସମ୍ଭାଳି କଥା କହ। ମୁଁ ହେଲି ଦାରୋଗା। ଯିଏ ଯାହା ନେଇଗଲେ ମନ୍ଦିର ଭିତରକୁ ଛଡ଼ା ହେବ ନାହିଁ। ତା ଛଡ଼ା ଜଗନ୍ନାଥ କ'ଣ ତାଙ୍କର 60 ପଉଟି ଭୋଗ ଛାଡ଼ି ତୋ ପିତା ଖାଇବାକୁ ଅନାଇ ବସିଛନ୍ତି? ଏହା କହି ବୁଢ଼ୀ ହାତରୁ ସେହି ପିତା ଥିବା ପଥୁରୀ ଟାଣି ଆଣି ଦୂରକୁ ଫୋପାଡ଼ି ଦେଲା। ବୁଢ଼ୀ ବିଚାରୀ କାନ୍ଦି କାନ୍ଦି ତା କୁଡ଼ିଆକୁ ଫେରି ଆସିଲା ଓ ଦୁଃଖରେ ଶୋଇପଡ଼ିଲା। ଜଗନ୍ନାଥ ହେଲେ ଭାବର ଠାକୁର। ସେ ମଣିଷ ଭିତରେ ଥିବା ଭାବକୁ ପରଖିଥାନ୍ତି।
ସେଦିନ ରାତିରେ ଜଗନ୍ନାଥ ଲାଣ୍ଡି ମାତାର ସ୍ୱପ୍ନରେ ଆସି କହିଲେ, ମା, ଆଜି ମୁଁ ବହୁତ ମିଠା ଆଉ ଗରିଷ୍ଠ ଭୋଜନ କରିଛି। ସକାଳ ପହରୁ ମୋ ପେଟ କାଟି କାଟି ଦେଉଛି, ମୋଡ଼ି ହେଉଛି। ମୋତେ ତୋ ହାତରନ୍ଧା ପିତା ଟିକକ ଦେ। ତୁ ଆଜି ମୋ ପିତା ଦେଇନୁ, ମୁଁ ତୋ ପିତାକୁ ଅପେକ୍ଷା କରିଥିଲି। ଏହା କହି ଜଗନ୍ନାଥ ଅଦୃଶ୍ୟ ହୋଇଗଲେ। ସେଇଦିନ ରାତିରେ ଜଗନ୍ନାଥ ଠାକୁର ରାଜାଙ୍କୁ ସ୍ୱପ୍ନରେ କହିଲେ, ହେ ରାଜା, ମୋ ମା ମୋ ପାଇଁ ପିତା ନେଇ ଆଜି ସକାଳେ ମନ୍ଦିରକୁ ଆସିଲା ବେଳେ ତୋ ଦାରୋଗା ତୋ ପଥରୀକୁ ଫୋପାଡ଼ି ଦେଇଛି। ପିତା ଖାଇବାକୁ ମୋର ବହୁତ ଇଚ୍ଛା। ତୁ ଶୀଘ୍ର ମୋ ମା ପାଖକୁ ଯାଇ ତାକୁ କହ, ସେ ମୋ ପାଇଁ ପିତା ଆଣି ମୋତେ ଖାଇବାକୁ ଦେବ। ଆଉ ମୋ ମା କଥା ତୋତେ ଲାଗିଲା। ପରଦିନ ସକାଳେ ରାଜା ଗତ ରାତିର ସମସ୍ତ ସ୍ୱପ୍ନ ନିଜ ମନ୍ତ୍ରୀଙ୍କୁ କହିଲେ। ସେ କହିଲେ, କିଏ ଏହି ଲାଣ୍ଡି ମାତା? ତାକୁ ଖୋଜି ବାହାର କର। ରାଜା ପ୍ରଥମେ ଲାଣ୍ଡି ମାତାର ଦର୍ଶନ ଚାହାନ୍ତି, ଯାହାର ପିତା ଖାଇବାକୁ ସ୍ୱୟଂ ଜଗନ୍ନାଥ ବ୍ୟାକୁଳ। ମନ୍ତ୍ରୀ କହିଲେ, ମହାରାଜ, ସେ ବୁଢ଼ୀ ପିତା ସିନା ଦେଉଛି, କିନ୍ତୁ ତା ଭକ୍ତି ତଥା ପ୍ରୀତିରେ ସେ ପିତା ଯେତିକି ମିଠା ତାହା କେବଳ ଭକ୍ତ ଜାଣେ, ଭଗବାନ ଜାଣନ୍ତି। ପିଆଦା ସହରର କୋଣ ଅନୁକୋଣକୁ ପଠାଗଲା। ସମସ୍ତେ ଖୋଜୁଛନ୍ତି ଲାଣ୍ଡି ମାତାକୁ। ଶେଷରେ ତାଙ୍କୁ ତାର ଚାଳ ଛପର ମାଟିର କୁଡ଼ିଆ ଘରେ ଠାବ କରାଗଲା। ମହାରାଜ ସ୍ୱୟଂ ଲାଣ୍ଡି ମାତା କୁଡ଼ିଆ ଘରେ ପହଞ୍ଚି କ୍ଷମା ମାଗି କହିଲେ, ମା, ଦାରୋଗା ତୋ ପ୍ରତି ଯେଉଁ ଦୁର୍ବ୍ୟବହାର କରିଛି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ଆଜିଠାରୁ ତୋର ଏହି କୁଡ଼ିଆ ଲାଣ୍ଡି ମାତା ମଠ ନାମରେ ପରିଚିତ ହେବ। ତୁ ବଞ୍ଚିଥିବା ଯାଏଁ ତୋ ନିଜ ହାତରେ ହିଁ ଜଗନ୍ନାଥଙ୍କୁ ପିତା ଭୋଗ କରିବୁ। ତୋର ମୃତ୍ୟୁ ପରେ ମଧ୍ୟ ତୋର ପବିତ୍ର ସ୍ମୃତିରେ ଶ୍ରୀମନ୍ଦିରରେ ପିତା ଭୋଗର ବ୍ୟବସ୍ଥା କରାଯିବ। ଲାଣ୍ଡି ମାତା ଆଖିରୁ ସେତେବେଳକୁ ଅଶ୍ରୁର ଗଙ୍ଗା ଯମୁନା ଧାର ବୋହି ଯାଉଥିଲା। ପୁରୀରେ ଲାଣ୍ଡି ମାତା ମଠ ଓ ପିତା ଭୋଗ ଜଗନ୍ନାଥଙ୍କ ନିକଟରେ ଲାଣ୍ଡି ମାତାର ଅନନ୍ୟ ବାତ୍ସଲ୍ୟ ପ୍ରେମର ସ୍ମୃତିଚାରଣ କରିଥାଏ। ଜୟ ଜଗନ୍ନାଥ।